କୁଚିଣ୍ଡା ବଜାର ପ୍ରାଙ୍ଗଣରେ ସମ୍ବଲପୁର ଜିଲ୍ଲାର ଏଭିଡି କର୍ମଚାରୀମାନେ ନୂତନ ଭାବେ ଏକ ସଂଗଠନ ଗଠନ କରିଛନ୍ତି। ଏହି ସଂଗଠନର ସଭାପତି ଭାବେ କୁନ୍ତରା ସିଏଚ୍ସିର ଏଭିଡି କର୍ମଚାରୀ ଶ୍ରୀ ଦୁଃଖବନ୍ଧୁ ସାହୁ ଏବଂ ଫାସିମାଲ ସିଏଚ୍ସିର ଶ୍ରୀ ରାଜୀବ ମହାନନ୍ଦଙ୍କୁ ସେକ୍ରେଟାରୀ ଭାବରେ ମନୋନୀତ କରାଯାଇଛି। ସୂଚନା ଅନୁସାରେ, 2009 ମସିହାରୁ ସରକାର ପ୍ରତ୍ୟେକ ଡାକ୍ତରଖାନାରେ ଜଣେ ଲେଖାଏଁ ଏଭିଡି କର୍ମଚାରୀ ନିଯୁକ୍ତି କରିଛନ୍ତି, ଯେଉଁମାନେ କି ଡାକ୍ତରଖାନାରୁ ପ୍ରତ୍ୟେକ ଏଏନ୍ଏମ୍ ସେଣ୍ଟରକୁ ଭ୍ୟାକ୍ସିନ୍ ନେବା ଆଣିବା କରିଥାନ୍ତି। କିଛି ଦିନ ପୂର୍ବରୁ ଓଡ଼ିଶା ସରକାର ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ସ୍ଥାୟୀ କରିବା ପାଇଁ ଆଦେଶ ଦେଇଛନ୍ତି, କିନ୍ତୁ ଏଭିଡି କର୍ମଚାରୀ ଏଥିରୁ ବାଦ୍ ପଡ଼ିଛନ୍ତି। ଦେଖିବାକୁ ଗଲେ ଏହି କର୍ମଚାରୀମାନେ ଖରା, ବର୍ଷା, ଶୀତକୁ ଖାତିର ନକରି ଡାକ୍ତରଖାନାରୁ ଭ୍ୟାକ୍ସିନ୍ ଏଏନ୍ଏମ୍ ସେଣ୍ଟରକୁ ପହଞ୍ଚାଇଥାନ୍ତି, ଯାହାକି ହଜାର ହଜାର ଜନସାଧାରଣ ଉପକୃତ ହୋଇଥାନ୍ତି। ସେମାନଙ୍କ ପ୍ରତି ଅବହେଳାକୁ ଆଖିରେ ରଖି ସେମାନେ ଏକ ସଂଗଠନ ଗଠନ କରିଛନ୍ତି, ଯାହାକି ଭବିଷ୍ୟତରେ ଏକତା ହିଁ ବଳ ସଦୃଶ କାମ କରିବ। ପ୍ରତ୍ୟେକ ଜିଲ୍ଲା ସଂଘ ଗଠନ ପରେ ଓଡ଼ିଶା ସଂଘ ଗଠନ କରାଯିବ ବୋଲି ନବନିର୍ବାଚିତ ସଭାପତି ମତ ପ୍ରକାଶ କରିଛନ୍ତି।
ମୁଇଁ ଦୁଃଖବନ୍ଧୁ ସାହୁ, କୁନ୍ତରା ସିଏସ୍ସି ଏଭିଡି। ତ ଆଜ ଆମେ ବିଧିବଦ୍ଧ ହିସାବରେ ସମ୍ବଲପୁର ଜିଲ୍ଲା ଲାଗି ଏଭିଡି ସଂଘ ଗଠନ କଲୁ। ଆମେ ଦୀର୍ଘ 14 ବର୍ଷ ହେଲାନ ଏଭିଡି ହିସାବରେ କାମ କରୁଛୁଁ, କିନ୍ତୁ ବର୍ତ୍ତମାନ ଯାଏ ସରକାର ଆମର ଲାଗି କିଛି ଭଲ୍ ଚିନ୍ତା କରବାର୍ ତ ଦୂରର କଥା, ଗୁଟେ ଚିନ୍ତା ହିଁ ନି କରବାର୍। ଉଲ୍ଟିଆ ଆମେ ଖବର ପାଉଛୁଁ ଯେ ଆମକେ ଏଇ କାମ ଯେନ୍ କରୁଛୁଁ ସେନୁ ବି ବାହାର କରିଦେବାର ଚିନ୍ତା କରୁଛେ। ତ ଏଇ ଯେନ୍ ଅନେକ ପ୍ରକାର ଆମକେ ଯେନ୍ ଶୋଷଣ କରୁଛେ, ଆମର କିଛି ଅଧିକାର ନି ଦେବାର୍, ସେଥିର୍ଲାଗି ବୋଲିକିରି ଆମେ ନିତାନ୍ତ ହିସାବରେ ସଂଗଠନଟେ ଗଠନ କରବାର ଦରକାର।
ରାଜୀବ ମହାନନ୍ଦ, ମୁଇଁ ଫାସିମାଲ ସିଏସ୍ସିରେ କାମ କର୍ସି ଏଭିଡି ହିସାବରେ। ଆଉ ଅନେକ ସମସ୍ୟା ଦେଇକିରି ଆମେ ଗତି କରୁଛୁଁ, ଯେନ୍ଟାକି ଆମର୍ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ସମସ୍ତେ ଏଭିଡି ଭାଇମାନେ ଅନେକ ପ୍ରକାର ସମସ୍ୟା ଦେଇକିରି ଯାଉଛନ୍, ଯେନ୍ଥିର୍ଲାଗି କି ଆମେ କେନ୍ସି ଆଗ୍କେ ବଢ଼ି ନାଇଁ ପାର୍ବାର୍, ଦାବି ପତ୍ରଟେ ଦେଇ ନାଇଁ ପାର୍ବାର୍ କି କେନ୍ସି ଜିନିଷ୍ର ଫେସିଲିଟି କାଣା ଅଛି ଆମେ ଜାନି ନାଇଁ ପାର୍ବାର୍। ସେଥିର୍ଲାଗି ଆମେ ସମସ୍ତେ ମିଶିକିରି ଆଜି ଆମେ ଗୋଟେ ସମ୍ବଲପୁର ଜିଲ୍ଲା ଏଭିଡି କର୍ମଚାରୀ ସଂଘ ବୋଲିକିରି ଗୋଟେ ଗୋଷ୍ଠୀ ଆମେ ଆରମ୍ଭ କଲୁ, ଯେନ୍ତିକି ଆମର୍ ପ୍ରତ୍ୟେକ ବ୍ଲକ୍ର ଏଭିଡି ଭାଇମାନେ ଆସିକି ଆମର୍ ସହିତ ଯୋଗଦାନ କରିଛନ୍। ଆଉ ଆଜିଠାନୁ ଆମେ ନିଷ୍ପତ୍ତି ନେଲୁ ଯେ ଆଜି ଗୋଟେ ସଂଗଠନ କରିକିରି ଆଗ୍କେ ବଢ଼ମୁ ବୋଲିକିରି, ଆଉ ଆଗାମୀ ଦିନରେ ଆମେ କେମିତି ଇଟା ଡେଭଲପମେଣ୍ଟ କରିପାରମୁ ଆଉ ସମସ୍ତଙ୍କର ନିକେ ଆମର୍ ସମସ୍ୟାକେ ଜଣେଇ ପାରମୁ, ସେଥିର୍ଲାଗି ଏ ସଂଗଠନଟା ଆରମ୍ଭ କରିଅଛୁ।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, ଏ1 ଓଡ଼ିଶା।